ଲେଖନୀର ପତ୍ର ପଡ଼ିଅଛି, ଯାଏ ମୁଁ ତାକୁ ଦେଖେ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ
ପଚାରି ପିତା ଯିବା। ଆଉ ଅଯୋଧ୍ୟା ମନେ ନ ଧରିବା।
ନର୍ମଦା, ବିଶାଖା, କଣ କହିଲ? କିଏ ସେ ଜଣେ ଏଇ ନିଘଞ୍ଚ ଅରଣ୍ୟର ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କ୍ରନ୍ଦନ କରୁଛି? ତେବେ ଚାଲ ଯିବା ତାହାର ନିକଟକୁ, ଦେଖିବା କିଏ ସେ। କିଏ ତୁମେ? କିଏ ତୁମେ ନିଘଞ୍ଚ ଅରଣ୍ୟର ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କ୍ରନ୍ଦନ କରୁଛ? ନିର୍ଭୟରେ ତୁମର ପରିଚୟ ଦିଅ, ପରିଚୟ ଦିଅ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ, କିଏ ତୋ ପିତା? କେବଳ ଦେଶରେ ବିବାହ, ଶ୍ୱଶୁରଙ୍କ ନାମ କୁହ ସତ୍ୱର ଯେ, ସ୍ୱାମୀ ଅଟେ କେ ତୋର ରେ, ସ୍ୱାମୀ ଅଟେ କେ ତୋର। ଦୁଃଖିନୀ ପରାୟ କାନ୍ଦୁଅଛୁ ତୁଇ, ହୋଇଲ ଅତି ବ୍ୟାକୁଳ ରେ, ସ୍ୱାମୀ ଅଟେ କେ ତୋର। ସିଂହ ବ୍ୟାଘ୍ର ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ପିକ ଶୁକ ସାରି ମଧୁର ସ୍ୱରେ ଆହ୍ଲାଦେ ରାବନ୍ତି କୌତୁକ ଘରେ ଯେ, ତୋ ଦୁଃଖେ ମୃଗୁଣୀ ଗଣନେ, ତୋ ଦୁଃଖେ ମୃଗୁଣୀ ଗଣନେ। ପିତୁଳା ପରାୟ ଚାହିଁ ରହିଛନ୍ତି ନେତ୍ରୁ ବହେ ତାଙ୍କ ନୀରରେ, ତୋ ଦୁଃଖେ ମୃଗୁଣୀ। କିଏ ତୁମେ? ନିର୍ଭୟରେ ପରିଚୟ ଦିଅ, ପରିଚୟ।
ତେବେ ଶୁଣନ୍ତୁ ମୁନିବର, କୁମାର ହେ ତପି। ତେବେ ଶୁଣିଲ ତ ମୁନିବର, ଏ ଅଭାଗିନୀର ପରିଚୟ।
ହଁ। ତାହେଲେ ତୁମେ ଅଯୋଧ୍ୟାର ରାଜା ଦଶରଥଙ୍କ କୁଳବଧୂ ମା ସୀତୟା। ଆରେ ମା ସୀତୟା, ମୁଁ ଜାଣେ ନା ରେ ମା, ସେ ହେଉଛନ୍ତି ବିଶ୍ୱର ବିହାରୀ, ବିଶ୍ୱର ଆଲୋକ, ସର୍ବଜ୍ଞ ମୁରାରୀ। ହେଲେ ତୁମେ ନିଘଞ୍ଚ ଅରଣ୍ୟରେ ଏକାକିନୀ। ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ଚିନ୍ତା କରି ଦେଖେ। ହଁ, ମୁଁ ଯୋଗ ବଳରୁ ଜାଣିପାରୁଛି ଏ ନିଷ୍କଳଙ୍କକୁ କଳଙ୍କିତ କରିଅଛନ୍ତି ରେ ମା। ଏ ଜନ ଅପରାଧେ ଏ ନିଷ୍କଳଙ୍କକୁ କଳଙ୍କିତ କରିଅଛନ୍ତି। ଶୁଣି ବାଲ୍ମୀକ ମୁନି ହରଷ।
ବାଲ୍ମୀକ ଜାଣି ସୀତା, ବାଲ୍ମୀକ ଜାଣି ସୀତା ପ୍ରଣାମ କରିଲେ, ପ୍ରଣାମ କରିଲେ।
ଆମ୍ଭର କଲ୍ୟାଣ ଘେନ ଆଗ ବୈଦେହୀ, ଯାହା କହୁଅଛି ମୁହିଁ ଶୁଣ ମନ ଦେଇ। କାହିଁକି, କାହିଁକି ମାଙ୍କୁ ବେଦବର ଦେଇଛି ଏପରି ନିଷ୍ଠୁର ଯନ୍ତ୍ରଣା? କାହିଁକି ହେ ବେଦବର? ଏ କି କଲ ବେଦ ବର ଏ? କଳ୍ପନା କଲ ପାର ମହାସତୀ ସୀତା ଜନକ ତନୟା, କି ଦୋଷ ହେଲେ ତୁ କିଛି ଚିନ୍ତା କରନି ମା, ଆଜିଠାରୁ ତୁ ମୋର କନ୍ୟା ପରି ମୋର ଆଶ୍ରମରେ ରହିବୁ। ଆରେ ମା, ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ଯୋଗ ଧ୍ୟାନ ବସିଣ ମୁଁ, ଯୋଗ ଧ୍ୟାନ ବସିଣ ମୁଁ ସମସ୍ତ ଜାଣଇ, ଜନ ଅପବାଦେ ପେଶି ଛନ୍ତି ରଘୁସାଇ। ତୋର ପିତା ଜନକ ଯେ, ତୋର ପିତା ଜନକ ଯେ ଆମ୍ଭର ମୈତ୍ର, ତେଣୁ ସଖା ଅଟନ୍ତି ସେ ରାଜା ଦଶରଥ। ଚାଲ ମା ତମ କୁଟୀରେ, ଚାଲ ମା ତମ କୁଟୀରେ, ବିଳମ୍ବ ନ କର, ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି, ଫଳମୂଳ ପାନ କରି ସୁଖରେ ବିହର, ଅନଙ୍ଗ ନରେନ୍ଦ୍ର ଧ୍ୟାଇ ଶ୍ରୀରାମ ପୟର। ଆରେ ମା, ମୁଁ ଯୋଗ ବଳରୁ ଜାଣିପାରୁଛି ତୁ ଗର୍ଭାଳସୀ। ଆରେ ମା, ତୁ ଗର୍ଭାଳସୀ। ଆଜିଠାରୁ ତୋର ସାନ ଭଉଣୀମାନେ ହେବେ ନର୍ମଦା ଆଉ ବିଶାଖା। ଚାଲରେ ମା, ତୋର ସେବା ଶୁଶ୍ରୂଷା କରି ମୋର ଆଶ୍ରମରେ ଆରାମସେ ରହିବୁ।